ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ବାଜି ସାରିଲାଣି। ମୁଁ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିସାରିଲିଣି। ଏବେ ମୁଁ ଯାଉଛି ଲକ୍ଷ୍ମୀ ପୁରାଣ ପଢ଼ିବି। ତାପରେ ଆମ ଘରେ ପିଠା ହେବ ଆଉ ମଟର ତରକାରୀ ବି ହେବ।
ଚାଲନ୍ତୁ ଦେଖିବା ମା ପଟେ କ'ଣ କରୁଛନ୍ତି। ଲକ୍ଷ୍ମୀ ମା ପଟେ ବସିକି ଠାକୁର ଘରେ ଲକ୍ଷ୍ମୀ ପୁରାଣ ବହି ପଢୁଛନ୍ତି।
ତୁମକୁ ବରିଲେ କନକ ବେଦୀରେ ନେଇ ବିଭା କରାଇଲେ, ଝିଅ ଦେଇ ଶରଣ ପଶିଲ ତୁମ ଠାଇଁ, ଦଶ ଦଶ ମୋର କ୍ଷମା କରିବାର ପାଇଁ।
ଦେଖନ୍ତୁ।
ଦଶ ଗୋଟି ଦଶରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ବାକ୍ୟ ଶୁଣି କ୍ଷୁଧାତୁର ହୋଇନ କହନ୍ତି ହରପାଣି, ନୂଆ ହାଣ୍ଡି ନୂଆ ସଞ୍ଚା ଦେଇକି ପାରିବୁ, ଏମନ୍ତ ହୋଇଲେ ଆମ୍ଭେମାନେ ଯେ ଖାଇବୁ। ଦାସୀମାନେ କହନ୍ତି ଲକ୍ଷ୍ମୀଙ୍କ ଆଗେ ଯାଇ, ହାତେ ରାନ୍ଧି ଭୋଜଲେ। ଦାସୀଙ୍କ ହସ୍ତରେ ହାଣ୍ଡି 10 ଗୋଟି ଦେଲେ, ଚାଉଳ ପଉଟିଏ ନେଇ ଛାମୁରେ ରଖିଲେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିକି ପଳେଇ ଆସିଲି। ଆଉ ଏବେ ଏପଟେ ଦେଖନ୍ତୁ, ମା ଏପଟେ କ'ଣ କରୁଛନ୍ତି। ମା ଏପଟେ ପିଠା ବନେଇଲେଣି, ଦେଖନ୍ତୁ। ଦେଖନ୍ତୁ, ଆମର ମା ଆମର ପିଠା ବନାଉଛନ୍ତି ଏପଟେ, ଚକୁଳି ପିଠା। ଆଜି ଗୁରୁବାର, ଭାତ ଖିଆ ହେବନି, ସେ ପାଇଁ ଆମର ପିଠା ଆଉ ମଟର ଆଳୁ ତରକାରୀ ହେବ। ଆଉ ମଟର ଆଳୁ ସିଝା ହେଇକି ଅଛି। ଦେଖନ୍ତୁ, ଆମର ଏପଟେ ପିଠା ଖାଉଛନ୍ତି, ଚିନି ପିଠା। ସେପଟେ ଆମର ଦେଢ଼ଶୁର ବସିଛନ୍ତି, ପିଠା ହେଇସାରିଲେ ଖାଇବେ। ଆମର ସିଝା ମଟର ଏପଟେ ଖାଉଛି ଆମ ସିଲୁ। ଆମ ରାକ୍ଷୀ ଟହଲ ମାରୁଛି ବସି ଠିଆ ହେଇକି। ଦେଖନ୍ତୁ, ମା କେମିତି ପତଳା ପତଳା ପୁରା ବନଉଛନ୍ତି ଚକୁଳି ପିଠା। ଦେଖନ୍ତୁ, ଏଠି ମା ପିଠା ବନାଉଛନ୍ତି। ଆଉ ମୁଁ ଏବେ ମଟର ଆଳୁ ତରକାରୀ, ପିଠା ହେଇସାରିଲାଣି, ଏବେ ମୁଁ ମଟର ଆଳୁ ତରକାରୀ ବନେଇବି। ଦେଖନ୍ତୁ, ପତଳା ପତଳା ପୁରା ଚକୁଳି ପିଠା ହେଇଛି ଆମର, ପୁରା ବହୁତ ପତଳା। ଆଉ ଏପଟେ ମଟର ଆଳୁ ସିଝା ହେଇକି ଅଛି, ମାନେ ରନ୍ଧାଯିବ। ପିଆଜ ରସୁଣ ପଡ଼ିବନି, ଅଦା ଆଉ ଜିରାରେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିକି ପଳେଇ ଆସିସାରିଲିଣି। ଏବେ ମୁଁ ଯାଉଛି ମଟର ଆଳୁ ତରକାରୀ କରିବି। ମା ଏବେ ପିଠା କରିସାରିଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ମଟର ଆଳୁ ତରକାରୀ ବନାଉଛି। ମଟର ଆଳୁ ଝୋଳ ହେବା ପାଇଁକି ମସଲା କଷା ହେଇସାରିଲାଣି। ଦେଖନ୍ତୁ, ବିନା ପିଆଜ ରସୁଣ ନାହିଁ, ଖାଲି ଅଦା, ଜିରା ଆଉ ଟମାଟୋ ଦିଆହେଇଛି ଏଥିରେ। ଆଉ ଏପଟେ ହେଉଛି ସିଝା ହେଇଛି ମଟର ଆଳୁ, ମଟର ଆଳୁ ଆଉ ପପେୟା, ତାକୁ ସିଝେଇକି ମୁଁ ରଖିଛି। ଦେଖନ୍ତୁ, ତାକୁ ସିଝେଇକି ରଖିଛି। ଏବେ ମୁଁ ତାକୁ ଟିକେ ବେଶୀ ଝୋଳ କରିବିନି, କଷା କଷା ଟାଇପ୍ର କରିବି, କାହିଁକିନା ଆଜି କେହି ବିଶେଷ ଭାତ ଖାଇବେନି। ତ ପିଠା ସମସ୍ତେ, ଛୁଆମାନେ ବି ଚିନି ଆଉ ପିଠା ଖାଇସାରିଲେଣି। ଆଉ ଆମେ ଆଉ ବଡ଼ ଲୋକ 3 4 ଜଣ ଖାଇବୁ। ଆଉ ତରକାରୀ ରଖିଦେଲେ ସକାଳୁ ଛୁଆମାନେ ଖାଇବେ। ଆମର ତ ସମସ୍ତେ ସକାଳୁ ବି ପିଠା କଲେ ବି ସମସ୍ତେ ଖାଇବେ, କାହିଁକିନା ଆମର ସମସ୍ତଙ୍କ ପିଠା ଭୁଜା, ଆମ ଛୁଆମାନେ ହେଲେ ଭାତ ଖାଇବାର ନାହିଁ। ଦେଖନ୍ତୁ, ଏପଟେ ଆମର ଛୋଟ ଛୁଆ ଆସିଗଲା, ପାଠ ପଢ଼ା ଟେନସନ୍। ଦେଖନ୍ତୁ କେମିତି ଅନଉଛି। ତାପରେ ନିଦ ବି ଆସିଗଲାଣି, ଦିନ ସାରା ଶୋଇବନି। ଆଉ ମୁଁ ଏବେ ବାବା ତରକାରୀ ରାନ୍ଧୁଛି ପରା। ଦେଖନ୍ତୁ, ଆସିକି ମୋ ଉପରେ କେମିତି ବସିଗଲା। ମୁଁ ଏବେ ତରକାରୀ ରାନ୍ଧିବି ନା ଆକୁ ଧରିମି? ନିଦରେ ଦେଖନ୍ତୁ ଆଖି ପୁରା ନାଲି ପଡ଼ିଗଲାଣି। ଆଉ ଦିନ ସାରା ଶୋଇବନି, ଚାରିଆଡ଼େ ବୁଲିବ ଅଙ୍ଗନବାଡ଼ିରୁ ଆସିକି। ଆଉ କହିଲେ ବି ଯେତେ ମୋ କଥା ମାନିବନି। ଆଉ ଏବେ ନିଦ ମାଡ଼ିନି, ବାପା କହୁଛନ୍ତି ଯେ ପାଠ ପଢ଼ିଦେ, ସେଇ ପାଇଁକି ଆସିକି ଏଠି ଲୁଚିକି ମୋ କତିରେ ବସିଗଲା। ଏଇଟା ମୋ ସାନ ଛୁଆ। ସାନ ଛୁଆ ମାନେ ଇଏ 2 ଜଣ ଯାଆଁଳା। ଆଉ ସେ ବଡ଼, ସେ ପାଠ ଲେଖୁଛି ସେଠି। ଆଉ ଇଏ ସାନ ଏବେ ଲୁଚିକି ପଳେଇ ଆସିଛି। ତା ବାପା କହିଲେ ବସ୍ତା ନେଇକି ଆଯା, ଦେଇକି ଆସିକି ମୋ କତିକି ପଳେଇ ଆଇଛି। ନିଦ ଆସିଲାଣି କି ଘାଇ ଦେଖ ବାବଲ। ଆଉ ତୁ ଯାଉନୁ, ପାଠ ଟିକେ ଲେଖିଦେବୁ, ଯାଉନୁ। ତରକାରୀ ଅନୁସାରେ, ତରକାରୀ ଅନୁସାରେ, ତରକାରୀ ଅନୁସାରେ ପିଠା ଖାଇବୁ ହେଲା, ଯା। ତ ଫ୍ରେଣ୍ଡସ୍, ମୋର ଏଠି ମସଲା କଷି ହେଇସାରିଲାଣି। ଦେଖନ୍ତୁ, ଏବେ ମଟର ଆଳୁ ମୁଁ ଦେବି। ଦେଖନ୍ତୁ, ଏପଟେ ମସଲା କଷି ହେଇସାରିଲାଣି। ଉଠ ଉଠ, ଯା ଘରକୁ ଯା, ଘରକୁ ଯା, ଘରକୁ ଯା, ମୁଁ ତରକାରୀ ରାନ୍ଧିବି, ଯା। ଏବେ ମଟର ଆଳୁ ମୁଁ ତାକୁ ଦେଇଦେବି।
ଦେଖନ୍ତୁ, ଆମ ଚୁଲିରେ ହିଁ ସବୁବେଳେ ରୋଷେଇ ହୁଏ, ଆଉ ଗ୍ୟାସ୍ରେ ହୁଏ ଦିନରେ ହୁଏ, ଆଉ ଚୁଲିରେ। ଭାତ ବି ବସିବ। ତରକାରୀ କରିସାରିଲା ପରେ ମୁଁ ପୁଣି ଭାତ କରିବି। ଭାତ ପାଣି ଦିଆ ହେଇକି ରହିଛି। ଦେଖନ୍ତୁ, ଭାତ ପାଣି ଦିଆ ହେଇ ରହିଛି, ଭାତ ହେବ ପୁଣି। ତରକାରୀଟା ରାନ୍ଧି ସାରିଲା ପରେ ଭାତ ତାପରେ ହେବ, କାହିଁକିନା ସମସ୍ତେ ପିଠା ତରକାରୀ ଖାଇବେ ତ ସେ ପାଇଁକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଫୁଟିଗଲାଣି ବି। ଆଉ ଏବେ ମୁଁ ତାକୁ ଓହ୍ଲେଇ ଦେବି। ଏବେ ତାକୁ ଥଣ୍ଡା ହେଇସାରିଲା ପରେ ସେଠି ତାର ଯେତିକି ଲେବଲ୍ ରହିବା କଥା ସେ ରହିଯିବ। ଗରମ କରେ ନା, ପାଣି ବେଶୀ ନାହିଁ, ବହୁତ କମ୍ ଅଛି। ତାପରେ ବେଶୀ ଥଣ୍ଡା ହେଇଗଲା ପରେ ତାପରେ ପାଣି ବହୁତ ଶୁଖିଲା ଶୁଖିଲା ହେଇଯିବ। ଏବେ ଯାଉଛି ମୁଁ ତାକୁ ଓହ୍ଲେଇ ନେବି ତଳକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଟର ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ହେଉଛି ଗରମ ମସଲା ପଡ଼ି ସାରିଲା ପରେ ଦେଖନ୍ତୁ, ପପେୟା ମଟର ଆଳୁ ତରକାରୀ। ଆଉ ଜାଣିଥିବେ, ମାନେ ଅଦା ଆଉ ଜିରା ଦେଇକି ତରକାରୀ ତାର ଗୋଟେ ଅଲଗା ଟେଷ୍ଟ ବି ଭଲ ଲାଗେ, ଆଉ ଅଲଗା ବାସ୍ନା ବି ତାର ବଢ଼ିଆ ହୁଏ। ଦେଖନ୍ତୁ, କିନ୍ତୁ ଆମର ତ ବହୁତ ପସନ୍ଦ ଅଦା ଜିରା ଦିଆ। ବେଶୀ ମୋତେ ମସଲା ମସଲି ମୋତେ ବି ବେଶୀ ଭଲ ଲାଗେନି। ଏ ରସୁଣ ଗୋଟେ ଦିଆହେଇଥିବ, ପିଆଜ ମୋତେ ଭଲ ଲାଗେନି। ଆମେ ପୁରା ଗୋଟେ ମାସ ଯେ କାର୍ତ୍ତିକ ମାସ ପୁରାଟା ସାରା ଆମେ ପୁରା ପିଆଜ ରସୁଣ ଟୋଟାଲି ଖାଇଲୁନି, ମାସେ ଦେଢ଼ ମାସ ପର୍ଯ୍ୟନ୍ତ। କାହିଁକିନା ତାପରେ ବି ତ କାର୍ତ୍ତିକ ମାସରେ ବଡ଼ବାପା ଗଲେ ନା, ସେ ବି 15 ଦିନ ପାଖାପାଖି ଆମର ଆଇଁଷ ପିଆଜ ରସୁଣ କିଛି ବି ଖିଆଗଲାନି। ତ ଦେଢ଼ ମାସ ପାଖାପାଖି ଆମେ ଖାଇଲୁନି ପୁରା ପିଆଜ ରସୁଣ ଆଇଁଷ, ପୁରା କାର୍ତ୍ତିକ ମାସ ଗୋଟେ ସାରା, ପୁଣି ମାର୍ଗଶିର ମାସ ପୁରା ଅଧାଟେ। ଆଉ ଏମିତି ବି ଆମେ ଗୁରୁବାରରେ ସଂକ୍ରାନ୍ତିରେ ବି ଖାଉନା ପିଆଜ ରସୁଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଠା ତରକାରୀ ଏବେ ମୁଁ ନେଇକି ଆକୁ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭ୍ଲଗ୍ରେ।